ରଜରେ ତ ଘରେ ଘରେ ସମସ୍ତଙ୍କର ପିଠାପଣା ବନିଥାଏ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ଆଣିଛି, ଏଇ ରେସିପିଟି ପିଠା, କିନ୍ତୁ ଏଇ ପିଠା ରେସିପିରେ ଆପଣ ମିଠାର ସ୍ୱାଦ ପାଇପାରିବେ। ଆପଣ ଏଇ ରେସିପିଟିକୁ ପିଠା କହିପାରିବେ, ନାହିଁ ତ ମିଠା ବି ମଧ୍ୟ କହିପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ଏଇ ପିଠା ରେସିପିଟି ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଘରେ ଥିବା ଦୁଇ ତିନିଟି ଜିନିଷରେ ଆପଣ ଏମିତି ଗୋଟିଏ ସୁଆଦିଆ ରେସିପି ବନେଇ ପାରିବେ। ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ଭିତରୁ ନରମ ହେଇଛି। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନେଇବା ପାଇଁ ମୁଁ ଏମିତି କିଛି ନଡ଼ିଆକୁ କୋରିକି ରଖିନେଇଛି। ତ ଏଠି କୋରା ହେଇଥିବା ନଡ଼ିଆ ମୁଁ ଗୋଟେ ବାଉଲ ହିଁ ନେଇଛି। ତ ସେ ନଡ଼ିଆକୁ କ'ଣ କରିବେ ନା, ଏମିତି ମିକ୍ସିଂ ଜାର୍ରେ ଦେଇଦେବେ। ତାପରେ ସେହି ବାଉଲରେ ଗୋଟେ ବାଉଲ ଏଠି ପାଣି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ନଡ଼ିଆକୁ। ତାପରେ ଆରପଟ ସାଇଡ଼୍ରେ କ'ଣ କରିବେ ନା, ଆପଣ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବେ ଏବଂ ସେଇ ସେମ୍ ବାଉଲରେ ଗୋଟେ ବାଉଲ ଏଠି ପାଣି ଦେଇଦେବେ। ତ ଆପଣ ନଡ଼ିଆକୁ ବାଟିଲା ବେଳେ ଗୋଟେ ବାଉଲ ପାଣି ଦେଇକି ବାଟିଥିବେ, ସେଥିପାଇଁ ଆପଣ ଏଠି ଗୋଟେ ବାଉଲ ଆଉ ପାଣି ଦେଇକି ଗରମ କରିନେବେ। ତ ତାପରେ କ'ଣ କରିବେ ନା, ଆପଣ ଯେଉଁ ନଡ଼ିଆ ରସକୁ ବନେଇକି ରଖିଥିବେ ବା ନଡ଼ିଆକୁ ଯେଉଁ ବାଟିକି ରଖିଥିବେ, ସେସବୁକୁ ଦେଇଦେବେ। ତ ଏମିତି ଦେଲା ପରେ ଆପଣ ଏଠି କ'ଣ କରିବେ ନା, ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଆ ଭିତରେ ମୁଁ ଏଠି କ'ଣ କରିଛି ନା, ଏଠି 2 ଚାମଚ ଚିନି ଦେଇଦେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କ'ଣ କରିବେ ନା, 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଆପଣ ଏଠି କ'ଣ କରିବେ ନା, ଗୋଟେ ଚାମଚ ଗୁଆ ଘିଅ ଦେଇଦେବେ। ଗୁଆ ଘିଅ ନିଶ୍ଚିନ୍ତ ଦେବେ, ଏହାର ସ୍ମେଲ୍ ବହୁତ ବଢ଼ିଆ ଆସିବ ଏ ପିଠା ରେସିପିରେ। ତାପରେ ଆପଣ ଯେଉଁ ବାଉଲରେ ସବୁ ମେଜର୍ କରିକି ନେଇଥିବେ, ସେଇ ସେମ୍ ବାଉଲରେ ଏଠି ଗୋଟେ ବାଉଲ ସୁଜି ଦେଇଦେବେ। ଦେଖନ୍ତୁ, ସୁଜି ମୁଁ ପୁରା ଫୁଲ୍ କରିକି ନେଇଛି ବାଉଲରେ, ଆପଣ ସେମିତି ହିଁ ନେବେ। ତ ଗୋଟେ ପଟ ସାଇଡ଼୍ରେ ଆପଣ ଏମିତି ସୁଜିକି ଦେଉଥିବେ, ଅନ୍ୟ ପଟ ସାଇଡ଼୍ରେ ଏମିତି ଚଲେଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ସଙ୍ଗେ ସଙ୍ଗେ ଆପଣ ଏଠି ଲୋ କରିନେବେ ଏବଂ ସୁଜିଟିକୁ ଭଲ ଭାବରେ ଜନ୍ତି ନେବେ। ଆପଣ ପିଠା କଲାବେଳେ ଯେମିତି ଜନ୍ତନ୍ତି ସୁଜିଟିକୁ, ସେମିତି ଜନ୍ତି ନେବେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି ଏବଂ ସୁଜିକୁ 3ରୁ 4 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଭଲ ଭାବରେ ଜନ୍ତି ନେବେ। ଏବେ ପାଖାପାଖି ଜନ୍ତି ହେଇ ଆସିଲାଣି। ତ ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଏଇ ଜନ୍ତନୀକୁ କ'ଣ କରିବା ନା, ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆପଣ ହାତରେ ଏହାକୁ ଚକଡ଼ି ନେବେ। ଆପଣ ଥଣ୍ଡା କଲାବେଳେ ଅତ୍ୟଧିକ ଏହାକୁ ଥଣ୍ଡା କରିବେ ନାହିଁ, ହାଲକା ହାଲକା ଉଷୁମ ଥିବ, ଆପଣ ଏହାକୁ ଚକଡ଼ି ନେବେ। ତ କ'ଣ କରିବେ ନା, ଚକଟିବା ଆଗରୁ ହାତରେ ଟିକେ ଗୁଆ ଘିଅ ଲଗାଇ ନେବେ ବା ଆପଣ ରିଫାଇନ୍ ଅଏଲ୍ ଏଠି ଲଗାଇ ପାରିବେ। ତ ଏମିତି ଲଗେଇକି ଭଲ ଭାବରେ ଯନ୍ତନୀଟିକୁ ଏମିତି ଚକଟି ନେବେ, ଯେମିତିକି ପୁରା ସ୍ମୁଥ୍ ହେଇଯାଏ, ସେମିତି ଆପଣ ଚକଟି ନେବେ। ତ ଏଇଭଳି ଭାବେ ମୁଁ ଏମିତି ଚକଟି ନେଉଛି। ଆପଣ କିଏ କେତେ ପ୍ରକାରର ତ ପିଠା ବନାଉଥିବେ, କିନ୍ତୁ ଥରେ ଏମିତି ପିଠା ବନେଇକି ଦେଖନ୍ତୁ। ଏଇ ପିଠାରେ ଆପଣ ମିଠା ପିଠା ଦୁଇଟା ଯାକ ଏଥିରେ ସ୍ୱାଦ ପାଇପାରିବେ। ତ ଏଇଭଳି ଭାବେ ଆପଣ ଏମିତି ଚକଟି ନେବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ମୁଁ ପୁରା ସ୍ମୁଥ୍ କରିକି ଏଠି ଚକଟିକି ରଖିନେଇଛି। ତାପରେ ଆପଣ ଏମିତି ଯନ୍ତନୀରୁ ଟିକେ ନେଇଯିବେ ଏବଂ ହାତରେ ଆପଣ ଗୋଲ କରି ଏମିତି ବନେଇ ନେବେ। ତାପରେ ହାତରେ ଏମିତି ଗୋଲ କରିକି ବନେଇ ସାରିଲା ପରେ ଦୁଇ ହାତରେ ଆପଣ ଟିକେ ଓଭାଲ ସେପ୍ ଦେଇଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣଙ୍କୁ ସେମିତି ବନେଇବାର ଅଛି। ତ ଏଥିରେ ରଜରେ ଆପଣ ଏଇଭଳି ଥରେ ଘରେ ପିଠା ବନେଇକି ଦେଖନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆଜିର ଏଇ ରେସିପି ଆପଣ ଘରେ ବନେଇବେ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏଇଭଳି ଭାବେ ହାଲକା ହାଲକା ଆପଣ ଓଭାଲ ସେପ୍ ଦେଇକି ଏମିତି ବନେଇକି ରଖିନେବେ। ତ ମୁଁ ଏମିତି ଆପଣଙ୍କୁ କିଛି ବନେଇକି ଦେଖେଇ ନେଉଛି। ତ ଆରପଟ ସାଇଡ଼୍ରେ ମୁଁ ଏମିତି ସବୁ ଯନ୍ତନୀକୁ ଏମିତି ଓଭାଲ ସେପ୍ ଦେଇକି ରଖିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆରପଟ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରି ତେଲ ଗରମ କରି ନେଇଛି। ଆ ଭିତରେ ମଧ୍ୟ ଆମର ତେଲ ଗରମ ହେଇ ଆସିଲାଣି। ତ ଏବେ ପିଠା ଗୁଡ଼ିକ ତେଲରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ପ୍ରଥମେ କ'ଣ କରିବେ ନା, ଲୋ ଫ୍ଲେମ୍ରେ ରଖିଥିବେ, କାହିଁକିନା ପ୍ରଥମରୁ ଯଦି ଆପଣ ହାଇ ଫ୍ଲେମ୍ରେ ରଖିଦେବେ, ପିଠା ସଙ୍ଗେ ସଙ୍ଗେ କଲର୍ ହେଇଯିବ, କିନ୍ତୁ ଭିତରୁ ସିଝି ନଥିବ, ଖାଇବାକୁ ଭଲ ଲାଗିବନି। ଆପଣ ଲୋ ଫ୍ଲେମ୍ରେ ପ୍ରଥମେ ରଖିଥିବେ। ତାପରେ 5 ମିନିଟ୍ ପରେ ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିନେବେ। ତାପରେ ଏପଟ ସେପଟ କରିକି ଆପଣ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବେ।
ତ ପିଠାଟିକୁ ଆପଣ ଟିକେ କେୟାରଫୁଲି ଏପଟ ସେପଟ କରିବେ, କାହିଁକିନା ପିଠାଟି ବହୁତ ନରମ ହେଇଛି। ସେଥିପାଇଁ ଆପଣ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଏପଟ ସେପଟ କରିନେବେ। ତ ଏହାକୁ ବେଶୀ ଲାଲ କରିକି ଭାଜିବେ ନାହିଁ। ହାଲକା ଏମିତି କଲର୍ ଆସିଗଲେ ଆପଣ କ'ଣ କରିବେ ନା ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେବେ। ତ ଆ ଭିତରେ ଆମର ହେଇ ଆସିଲାଣି। ଦେଖନ୍ତୁ, ଉପରୁ ପୁରା କ୍ରିସ୍ପି ଦେଖାଯାଉଛି। ଆପଣ ଯଦି ଏମିତି ଛାଣିକି ବି ମଧ୍ୟ ଖାଇବାକୁ ଚାହୁଁଥିବେ, ଏମିତି ଖାଇପାରିବେ। ତ ରହିଯାଇଥିବା ବଳକା ପିଠାକୁ ମୁଁ ଏମିତି ସେଇ ସେମ୍ ପ୍ରୋସେସ୍ରେ ଛାଣିକି ଆରପଟ ସାଇଡ଼୍ରେ ରଖିନେଇଛି। ତ ତାପରେ କ'ଣ କରିବା ନା ଏମିତି ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ଗୋଟେ ବାଉଲ୍ ଏଠି ପାଣି ଦେଇଦେବା ଏବଂ ସେଇ ସେମ୍ ବାଉଲ୍ରେ ଅଧା ବାଉଲ୍ ମୁଁ ଏଠି ଗୁଡ଼ ଦେଇଦେଇଛି। ତ ଗୁଡ଼ ଦେଇକି ଏମିତି ମେଲ୍ଟ କରିନେବେ କିଛି ସେକେଣ୍ଡ। ଆପଣ ଗୁଡ଼କୁ ଦେଲା ପରେ 5 ମିନିଟ୍ ପାଖାପାଖି ଏମିତି ଫୁଟିବାକୁ ଛାଡ଼ିଦେବେ। ଏବଂ ତା ଭିତରେ କ'ଣ କରିଛି ନା ଏଠି 3ରୁ 4ଟା ଗୁଜୁରାତିକୁ ମୁଁ ଏଠି ଛେଚିକି ଦେଇଦେଇଛି। ତ ଗୁଡ଼କୁ ବା ଗୁଡ଼ ପାଣିକୁ ଆପଣଙ୍କୁ ଏଠି ଇଠାଳିଆ ପାଗ କରିବା ଦରକାର ନାହିଁ। ହାଲକା ଏମିତି 5 ମିନିଟ୍ ପାଖାପାଖି ଫୁଟି ଆସିଲେ ଆପଣ କ'ଣ କରିବେ ନା ଗ୍ୟାସ୍ ଅଫ୍ କରିନେବେ ଏବଂ ଆପଣ ଯେଉଁ ପିଠାକୁ ବନେଇକି ରଖିଥିବେ, ଏଇ ଗୁଡ଼ ପାଣିରେ ଆପଣ ଦେଇଦେବେ। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି ଏବଂ ପିଠା ଗୁଡ଼ିକ ଏଇ ଗୁଡ଼ ପାଣିରେ ମୁଁ ଦେଇଦେଇଛି। ତ ଦେଲା ପରେ ଆପଣ ଏମିତି ଟିକେ ଏପଟ ସେପଟ କରିନେବେ। ପାଖାପାଖି 10ରୁ 15 ମିନିଟ୍ ଆପଣ ଏମିତି ରଖିନେବେ, ଯେମିତିକି ଏ ଗୁଡ଼ ପାଣି ସବୁ ସୋକ୍ କରିଯିବ ପିଠାରେ ପୁରା ଶିରା ଭଳି। ତ ମୁଁ ଏମିତି ମିଶାଇ ନେଇଛି ଏବଂ ଗରମ ଗରମ ଏମିତି ଛାଡ଼ି ନେଉଛି। ଆପଣ ଏହାକୁ କଭର୍ କରିକି ରଖିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆ ଭିତରେ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ସବୁ ଗୁଡ଼ ପାଣି ପୁରା ସୋକ୍ କରିଯାଇଛି। ତ ଆମର ଏଇ ପିଠା ରେସିପିଟି ତ ପ୍ରସ୍ତୁତ ହେଇଯାଇଛି। ତ ଏବେ କ'ଣ କରିବା ନା ମୁଁ ଏଠି କିଛି ନଡ଼ିଆ ଗୁଣ୍ଡ ନେଇଯାଇଛି। ତ ନଡ଼ିଆ ଗୁଣ୍ଡକୁ ଆପଣ ଦେଇକି ଏମିତି ସେଇ ପିଠାରେ ଏମିତି ଟିକେ କୋଟ୍ କରିନେବେ ଚାରିପଟ। ଦେଖିବେ, ଦେଖିବା ପାଇଁ ତ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗୁଥିଲା। ସବୁ ପିଠାକୁ ଆପଣ ଶିରାରେ ଦେବା ପରେ ପୁରା ନରମ ହେଇଯିବ। ପ୍ରଥମେ ଛାଣିଲା ବେଳେ ପୁରା କ୍ରିସ୍ପି ହେଇକି ଥିଲା, କିନ୍ତୁ ଗୁଡ଼ ଶିରାରେ ଦେଲା ପରେ ପିଠା ଗୁଡ଼ିକ ପୁରା ନରମ ହେଇଯାଇଛି ଆଉ ଭିତରୁ ମଧ୍ୟ ସେତିକି ଜୁସି ହେଇକି ବନିଛି। ତ ଏବେ ସବୁ ପିଠା ଗୁଡ଼ିକ ମୁଁ ସେଇ ନଡ଼ିଆ ଗୁଣ୍ଡରେ ଦେଇକି ଏମିତି ଗୋଟେ କୋଟିଂ କରିକି ରଖିନେଇଛି ସାଇଡ଼୍ରେ। ତ ଆପଣଙ୍କର ଆଜିର ଏହି ପିଠା ରେସିପିଟି ପ୍ରସ୍ତୁତ ହେଇଯାଇଛି। ଯେହେତୁ ଆଗକୁ ରଜ ଆସୁଛି, ଆପଣ ନିଶ୍ଚିନ୍ତ ଏଇ ପିଠାଟିକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଆପଣଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଆସିଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏବେ ଗୋଟେ ପିଠା ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ନେଉଛି। ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ସୁଆଦିଆ ବନିଥିବ ଆଉ କେତେ ଜୁସି ବନିଛି। ଦେଖନ୍ତୁ, ପୁରା ନରମ ହେଇଛି, ପାଟିରେ ଦେବା ମାତ୍ରେ ଏମିତି ମିଳେଇଯିବ। ଆପଣ ଦୁଇ ତିନୋଟି ସାମଗ୍ରୀରେ ଏମିତି ଏଇ ରେସିପିଟିକୁ ବନେଇ ପାରିବେ। ଆପଣଙ୍କୁ ଏଠି ଅଧିକ କିଛି ସାମଗ୍ରୀ ଆବଶ୍ୟକ ପଡ଼ିବନି। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।